ନା, ସେ ବସ୍ତାଟା ନିଆ, ବସ୍ତାଟା ନିଆ, ନିଆ, ଯାହା ଅଛି ପୁରେଇ ଦେବା। ଆଉ କଣ ପର୍ଯ୍ୟନ୍ତ ଗୋଟା ବଇନି ବି
କହୁଛି ଜରେ ମୁଁ ପୁରେ କଣ କହିବି?
ବଇନି ବି ପାଚିନି ଠିକ।
ମୋ ଗର୍ଲଫ୍ରେଣ୍ଡ ପାଇଁ ଦିଟା ନେଇଥାନ୍ତି।
ଗର୍ଲଫ୍ରେଣ୍ଡ ଆମକୁ ନିଅ ତ ଡାଳଟାକୁ ସଫା କରିବା। ଏଇ କୋଳି ଦେଖିପାରୁଥିବେ।
ଦେବେ ଦେବେ।
କୋଉଠି? ଏଇ ଦେଖନ୍ତୁ କୋଳି, ପୁରା ଅଲଗା ଟାଇପ୍ର କୋଳି, ପୁରା କୋଳି ପାଖରେ ପୁରା ଏଠି ଆମେ
ଜଣେ ଠିଆ ହେଇଛି।
ଏଇ
ହାତରେ କୋଳି ଅଛି କିନ୍ତୁ ଆଖିରେ ଲୁହ ବି ଅଛି, କାହିଁକିନା ମୁଁ ଯାହା କୋଳି ଦେବା କଥା ସିଏ ମୋ ଲାଇଫରେ ନାହିଁ।
ଦୁନିଆରେ ନାହିଁ।
ଆରେ ସିଏ ଆଉ ଗୋଟେ ଉପରେ କୋଳି ଖାଇଲାଣି।
ଇଏ
ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଶୀତ ଦିନେ ସକାଳ ସକାଳୁ ଉଠିବା ବହୁତ କଷ୍ଟ। ତ ଏଇ 2 ଦିନ ଖଣ୍ଡେ ହେବ ପ୍ରବଳ ଶୀତ ହେଉଛି। ତ ଦେଖନ୍ତୁ, ଏଇଟା ଯେଉଁ କ୍ୟାପ୍ଟା ମୁଣ୍ଡରେ ଦେଇଛି କେବଳ କୁହୁଡ଼ି ରକ୍ଷା ପାଇବା ପାଇଁ, କାହିଁକିନା ଶୀତ ଦିନେ ଏତେ ସକାଳୁ ସକାଳୁ ବୁଲିଲେ ନା ଥଣ୍ଡା ହେଇଯାଏ। ତ ଦେଖନ୍ତୁ, ସୂର୍ଯ୍ୟ ଦେବତା ଉଠି ମାନେ ଏବେ ଉଦୟ ହେଇନାହାନ୍ତି, ତ କୁହୁଡ଼ି ତାକୁ ଢାଙ୍କି ରଖିଛି। ତ ସେ ଆଉ ଅଧଘଣ୍ଟା ପରେ ଉଦୟ ହେବେ। ନା ଟାଇମ୍ 6ଟା ବାଜିଲା। ତ ମୁଁ ଟିକେ ସକାଳୁ ସକାଳୁ କେନାଲ ପଳାଇଲି ବୁଲାବୁଲି କରିବା ପାଇଁ। ତ ଶୀତ ଦିନେ ଆମ ଗାଁ ଲୋକମାନେ କେନାଲ ମଧ୍ୟରେ ମର୍ଣ୍ଣିଂ ୱାକ୍ କରନ୍ତି। ତ ପ୍ରବଳ ଥଣ୍ଡା ଲାଗୁଛି 2-3 ଦିନ ହେବ। ତ ସାଙ୍ଗମାନେ, ଆମର ଗୋଟେ ଗଛ ଏଠି ଅଛି, ଦଣ୍ଡା ଅଛି, ସେଠି ଗୋଟେ ଗଛ ଅଛି, ଜାମୁକୋଳି ଗଛ। ତ ଆପଣମାନେ ଜାମୁକୋଳି ଖାଇବା ପାଇଁ ବହୁତ ଭଲ ପାଉଥିବେ। ତ ବହୁତ ସୁନ୍ଦର କୋଳି। ଜାମୁକୋଳିକୁ ଲୁଣ ପାଣିରେ ପକାଇ ଖାଇଲେ ବଢ଼ିଆ ବଢ଼ିଆ ଲାଗେ। ସେମିତି ବି ଖାଲି ଟିକେ କଷା ଲାଗେ, କିନ୍ତୁ ଯେଉଁଟା ଅଧିକା କଳା ପାଚି ପୁରା କଳା ହେଇଥିବ ସେ ଭଲ ମିଠା ଲାଗେ। ତ ଆଜି ଗାଁ ପିଲାମାନେ ମିଶି ଜାମୁକୋଳି ଖାଇବା ପାଇଁ ଯିବୁ। ତ ଏଇ ସକାଳୁ ସକାଳୁ ଯିବୁ, ଯିବା ଜାମୁକୋଳି ଖାଇବା, ମଜାମସ୍ତି କରିବା। ସାଙ୍ଗ ପିଲାମାନେ ଆସୁଛନ୍ତି ଆଉ ମୁଁ ତାଙ୍କୁ ଏଠି ଅପେକ୍ଷା କରୁଛି। ସେ ଆସିଲେ ଡାଇରେକ୍ଟ ଯାଇକି ଜାମୁ ଗଛ ମୂଳେ ଦେଖାହେବ।
ନା, ସେ ବସ୍ତାଟା ନିଆ, ବସ୍ତାଟା ନିଆ, ନିଆ, ଯାହା ଅଛି ପୁରେଇ ଦେବା। ଆଉ କଣ? ଏଇ ଆସୁନା, ଦିଟା କୋଳି ଖାଇଦବ। ଆସ, ଦିଟା ଖାଇଦେଇ ଯିବ। ଗଛ ତ ଏଠି ଗୋଟେ ଅଛି, ଆଗେ ସେ ମୁଣ୍ଡରୁ ତୋଳି ତୋଳି ଆସିବୁ। ଆଉ ଇଏ ତ ଆଗରେ ପଳେଇଲେଣି ମୋତେ ଛାଡ଼ିକି। ଯାହା ବି ହେଲେ ଗାଁ ଛାଡ଼ିଦବ କୋଳି ପାଇଲେ। ଏ ଦୌଡ଼ିଲେଣି, ଗଛ ପାଖ ହେଇଗଲାଣି। ଇଏ ହାଁ? ମାଙ୍କଡ଼ ହାତଟା ଯୋଉ ପକେଇନି କାମୁଡ଼ିକି କୁକୁର, ଭାରି ଦେଖିଲା ବେଳକୁ ଖରାପ ଲାଗୁଛି। ହାଁ, 9 ବର୍ଷ ହେଲା ଖାଇନୁ। 9 ବର୍ଷ। ଏଇ ଆପୁଲ ସେଠି ଦୌଡ଼ିଛି, ଦୌଡ଼ିଆ ଆପୁଲ। ଆଉ ସୋନୁ ଦୌଡ଼ିକି ଆବା, ସେଠି କ'ଣ କରୁଛୁ ପୁଣି?
ଚପଲ ଟିକେ ବାହାରିଲା, ସେଠୁ ଚପଲ ପୁରେଇକି ଆସୁ।
ଓହୋ। ଆପୁଲୁ ଦୌଡ଼ିଆ, ଦୌଡ଼ିଆ।
ବାହାରିଲା।
ତୁ ଆଣିନୁ କିଛି? ଆଣିନୁ କି ଜାଗା ଆଣିନୁ? ଜରି ଆଣିଛୁ? ଜରିରେ କେତିକି ନବୁ?
ତାହେଲେ ଏଇଟା ଜାଣିକି ଜରି ନେଇକି ଆଇଛି।
ଜରି ତୁ ଜରି କ'ଣ ବେଗଟା ଆଣିଲୁନୁ? ଜରିଆ ଛିଣ୍ଡିଯିବ ଗଛ ଉପରେ, ଦାନ୍ତେଇ ଦବୁ। ତୁ ତ ସବୁ ଦାନ୍ତେଇବୁ, ଆମେ କ'ଣ କରିବୁ? କି କୋଳିରେ!
ଜରି କାଇଁ? ଆରେ ହଁ ବା।
ଅଳ୍ପ ଦିଟା ନବୁ। ଆପୁଲୁ, ତୁ ବେଗଟାକୁ ଠିକ ଜାଗାରେ ରଖିଛୁ, ଠିକ ଜାଗାରେ ବେଗଟାକୁ ଆପୁଲୁ ରଖିଛି। ଏଇ ଚଢିଗଲେ, ଚଢିଗଲେ, ଦେଖିକି ଦେଖିକି।
ଚଢିଲେ ଚଢିଲେ କଣ ହବ? ଏଇ
ଜରି ତ ପାଖରେ।
ଯନ୍ତ୍ର ମୋ ପାଖରେ, ସିଏ ପକେଇ ମୁଁ ଗୋଟେ।
ଏଇ ସୋନୁ ଯାଇ ଠିକ ଜାଗାରେ ପହଞ୍ଚିଗଲାଣି। ଆପୁଲୁ, ଆପୁଲୁ ଖସୁଛୁ କଣ ଏବେ?
ଚଢିଆ, ତୁ ଚଢିବୁ ହେଲେ।
ନା, ଆପୁଲୁ କାନ୍ଧରେ ଗୋଡ଼ ଦେଇ ଚଢିଯା। ତାପରେ ଆପୁଲୁ ଆଗେ ତାକୁ କାନ୍ଧେଇ ଦେ।
ତାପରେ
ଗୋଡ଼ କାନ୍ଧ ଟେକେ।
କଣ?
ଆବେ ସୋନୁରା ଖାଇଲାଣି ଲୋ।
ଚଢିବାକୁ
ବନ୍ଦ।
ଡାଳ ଡାଳ ଶୁଣ, ଡାଳ।
ସୋନୁରା ଫୋନ ଏବେ ଚଢିଗଲା।
ଭାଇ।
ତୁ
ସେ ଭାଇ, ଦେଖିଲ ଜୀବନ ଦୁଃଖଟା କଣ ଦେଖିଲ? ଗଛ ନ ଚଢି ପାଇଲେ ଦୁଃଖ ଦେଖ।
ଏଇ ଶିଖିବା ଦରକାର।
ସବୁ ଜିନିଷ ଶିଖିବା ଦରକାର।
ହେଇ ସେ ତାର ବସି ବସି ଗଛରେ ଖାଉଛି।
ଚଢିଲା। ଆମେ ଯାହା ପକେଇବ ଦିଟା ମାଙ୍କଡ ଭଳିଆ ତଳେ ଗୋଟେ ଖାଇବା।
ତଳେ ଗୋଟେଇ ଖାଇବା।
ମୁଁ ଭାବୁଛି।
ହଉ, ଦେଖାଯାଉ କଣ ଭାଗ୍ୟକୁ ମିଳୁ। ଏଇ କଷ୍ଟ କରି ସେ ଫଳ ପାଇଲାଣି।
ଚଢି ପାରିବ ସୋନୁ ଦେବ ଚଢିକି ଆପୁଲ।
ସେ ଡାଳ ପୁରେଇଲାଣି। ହଁ, ପକା ପକା।
ଡାଳ ଭାଙ୍ଗି ପକେଇଲୁ, ଖାଇବା।
ପକେଇଲା ନାଲି କୋଳି।
ତା ଚପଲ ନାଇଁ।
ଆମେ ତଳେ ଯାହା ବସି ଖାଇବା। ଆଉ ଆରେ ହେଇ, ବଡ଼ କୋଳି ନାହିଁ, ଇଏ କଣ ଛୋଟ ଛୋଟ କୋଳି ଗୁଡ଼ା।
ତୋଳି ସୋନୁ ଗାଁ ଦବ।
ଡାଳ ଖଣ୍ଡେ ପକାବେ।
ସୋନୁ ଦେ, ଆମେ ଚାକୁ ସୋନୁ ଦେ। ବିଟୁ ଆଣିଛୁ?
ଆଁ, କ'ଣ?
ବିଟୁ ଆଣିନ?
କ'ଣ ବିଟ ଲୁଣ ବି ସାଙ୍ଗରେ ମୁଁ ଆଣିଥାନ୍ତି।
ବିଟୁ
କୋଳି ମୋଟରୁ ଅଛି କି ନାହିଁ ମୁଁ ବି ଜାଣିନି। ବିଟ ଲୁଣ ଆଣୁଛି।
ହାଲକାରେ ଦେବେ, ଆଣିଥାନ୍ତେ ଖାଇ କହିବ।
କ'ଣ ବେ, କୋଳି ଦଉନା, ଡାଳ ଗୁରା ମୋ ମୁଣ୍ଡରେ। କୋଳି ଗୋଟା ଉପରକୁ ପକଉନା, ଦେଖିଲା ଡାଳ ଫାଳ ମୋ ଉପରକୁ ଫୋପାଡୁଛ। ଏଇ ସବୁ ତୋଳି ଖାଇଗଲେ, ଆମେ ତଳେ ତଳେ ଠିଆ ହେଇ କିଛି ନାହିଁ। ଏମାନଙ୍କୁ ସାଙ୍ଗ କରି
ଆରେ ଯିବା ଆମେ
ର ମଝି ଗଛ ଆହୁରି ଅଛି, ପାରିବାନି ଆମେ।
ଚଢିଯିବା ଦେଖିବା।
ଏ ବଡ଼ ଗଛକୁ ପାରିବାନି। ଚାଲ, ଆମର ସେଇ ଛୋଟ ଗଛ ଚାଲ। ଏବେ ଜଙ୍ଗଲରେ ଆମେ ପଶିବାକୁ ଯାଉଛୁ। ଦେଖନ୍ତୁ ଜଙ୍ଗଲ, ଆମ ଗାଁର ଏଇଟା ହେଉଛି ଜଙ୍ଗଲ। ଏଠିକି ଆସିବା ପାଇଁ ଲୋକମାନେ ଭୟଭୀତ ହୁଅନ୍ତି।
ଦେ ଭାଇ, ଦେ ଭାଇ, ଆଗରେ କୋରାପୁଟ ଜଙ୍ଗଲ ବି ଫିକା।
ଏ ଭାଇ, ଦେଖୁଛ କୋଳି ଦେଖୁଛ ଭାଇ?
ଫିକା। ଏଇ ଏଠି ସବୁ ଜଙ୍ଗଲୀ ଜିନିଷ ଏଇଠି। ଆଉ ଆମ ଟୋକା ଗୁରା ବି ସେଇ ଜଙ୍ଗଲିଆ ଟୋକା ଗୁରା। ଆଗରେ ଆମର ଆଗରେ ଯାଉଛନ୍ତି, ଇଏ ହେଉଛନ୍ତି ଜଙ୍ଗଲ ଟାଇଗର।
ମୁଁ ବେଙ୍ଗଲୀ ବାଘ।
ଓ ହେଇଲୋ, ଛୋଟ ଗଛରେ ବଡ଼ କୋଳି।
ଏନୁ ହାତ ପାଇଯିବ ତୁ ଯାଉନ।
ଏ ଏନୁ ଯା ଜଲ୍ଦି।
ଆଗରୁ ବୁଲେ କୋଉଠି
ଓ ହେଇ, ଓ ହେଇ, ଦେ ଭାଇ, ଓ ହେଇ,
ଏଇ ଗଛ କି ଆମ ପାଇଁ ଠିକ, କିନ୍ତୁ କୋଳି ଗୋଟା ନାହିଁ ପାଚିଲା।
ପାଉଳି ଜମା ପାଚିଲା।
ଯାହା ହଉ, ଏ ଜଙ୍ଗଲ ହୁସିଆରି, ଏ ଜଙ୍ଗଲରେ କୋଉଠୁ କ'ଣ ବାହାରିବ ହୁସିଆରି।
ଆସିବୁ କେମିତି
ଓ ଭାଇ, ଓ ଭାଇ, ଦେଖୁଛନ୍ତି
ସିଏ ତ ରହିଲେ ବାହାରେ ବାହାରେ, ଆମେ ଜଙ୍ଗଲରେ ପଶିଲେ।
ଆଉ ଗୋଟେ କୋଳି ଅଛି ଆଜି ଯାଏ।
ଜଙ୍ଗଲରେ ଏଠି ବହୁ ଜୀବଜନ୍ତୁ ରହିଛନ୍ତି, ଦେଖି ଚାହିଁ ଜଙ୍ଗଲରେ ଯିବାକୁ ପଡ଼ିବ।
ଦେ ଭାଇ, ଏ ଦେ ଭାଇ, ଏ ଦେ ଭାଇ, ଏଠି ବଣୁଆ ମୂଷା ପ୍ରବଳ।
ଯେପରିକି ଆନା ଗଣ୍ଡା।
ବଣ ମୂଷା ପ୍ରବଳ ନାଇଁ?
ଏ ଯୋଉ ବିଲେ ଯୋଉ ଧାନ ଫାନ ପଡିଛି ସବୁ ଏଇଠୁ ମିନିମମ୍ 100 200 ଯାଉଛନ୍ତି ମୂଷା
ହଁ, ମୂଷାଙ୍କ ଏଇଟା ଧାନ ସିଜିନ୍ ସରିଲା ପରେ ମୂଷାଙ୍କ ରହିବା ଜାଗା ଏଇଠି।
ରହିବା କଣ।
ଏ ଜଙ୍ଗଲକୁ ଭଲ ଭାବରେ ଦେଖନ୍ତୁ, ଆମ ଗାଁର ବଡ଼ ଜଙ୍ଗଲ ଏଇଟା। ଆକ୍ଚୁଆଲି ଗୋଟାଏ କଥା ଭାଇ ଶିଖିଲି, ଗଛ ଚଢ଼ା ଶିଖିଛ କୋଳି ଖାଇବାକୁ ଆସ, ନହେଲେ ନାହିଁ ଘରେ ବସ। ଆଉ କ'ଣ, ସିଏ ଯିଏ ଖାଇଲା ଲୋକ ଗଛ ଚଢ଼ି ଖାଉଛନ୍ତି, ଆମେ ବସି ତଳେ ଠିଆ ହେଇକି ଅନେଇଛୁ ତାଙ୍କୁ।
କୋଳି କିଣ ଖାଅ,
ଆଉ କ'ଣ, ଜଙ୍ଗଲ ଭିତରେ ବୁଲୁଛୁ।
କୋଳି କିଣ ଖାଅ ନା।
ଆଉ ଆମ ପାଇଁ ଠିକ୍, ବଜାରରୁ କୋଳି ଆଣିବ, କିଣିକି ଖାଇବ।
ଅଧ କିଲୋ ବିଟ ଲୁଣ ମାରିଦବ।
ଏ ଜଙ୍ଗଲରେ ବୁଲି କୋଳି ଶିକାର କରିବା ଆମ କାମ ନୁହଁ।
ଦେ ଭାଇ, କଥା କୁହ, ଆମେ ଯାଇଥିଲେ ସେଦିନ ବସପୁର ଯାଇଥିଲେ, ସେ ପୋଲରେ କୋଳି ବିକ୍ରି ହେଉଥିଲା। କେତେ ଟଙ୍କା ଦେଇଥିଲେ? ଟଙ୍କା 20 ଟଙ୍କା ଦେଇଥିଲେ ନା?
20 ଟଙ୍କାର କୋଳି, ସେ କୋଳି ଏ କୋଳି କ'ଣ ହବ?
ଦେବାର ମୋର ଆଇଲୁ 20 ଟଙ୍କା ପୁରା, ମାନେ ଏତେ କୋଳି, ମାନେ 20 ଟଙ୍କା ଦେଲୁ। ଏଠି ଯେତେ କଷ୍ଟ କରୁଛୁ, ଯିଏ ଗଛ ଚଢ଼ା ଶିଖିଛି, ସୋନୁ ଆପଣ ଖାଇଲେଣି, ଆମେ ତିନି ଜଣ ବୁଲୁଛେ, କ'ଣ
ହଁ ବା,
ସେଇ ହେଉଛି ଏଇ ଆପୁଲ ବି ଡାଳ ଖଣ୍ଡେ ପାଇଯାଇଛି।
କରିବା କଣ? କିନ୍ତୁ
ମୁଁ ଆପୁଲ
ସରି,
ନା ଭାଇ, ଏନୁ ଏକା ଦି ଜଣ ଦି ଭାଇ ଦେଖାଉନାହାନ୍ତି ତ, ନାଁ ବି ସେମିତି ଜଣା ପଡୁଛି। କିନ୍ତୁ ଦେ ଭାଇ,
ମିଷ୍ଟର ସମ୍ଭବ ଅଫିସ
ସମ୍ଭବ ଅଫିସ।
କିନ୍ତୁ ଗୋଟେ ଏଇଟା କ'ଣ, ମାନେ ବହୁତ ଲୋକ ଅଛନ୍ତି, ମାନେ ଏସବୁ ସ୍ମୃତି ଟାଇପ୍ର
କହିକି ନେଇସାରିଲାଣି ଗୋଟେ।
ହଁ,
ଏ ଜିନିଷ ସବୁ। ଲୋକ ବାହାରେ ଖାଇବା ପାଉନାହାନ୍ତି। ଆଗେ କ'ଣ ସମୟ ଥିଲା, ଟାଇମ୍ ଥିଲା ଗୋଟା, ମାନେ ପିଲା ମିଶି ମାଶି ବୁଲୁଥିଲେ। ଏବେ ସମୟ ସାଙ୍ଗେ ସାଙ୍ଗେ ସବୁ କିଛି ବଦଳିଗଲା।
ବଦଳିଗଲା। ପଇସା ପକାଅ, କାମ ଦେଖ।
ପଇସା ଛାଡ଼, କ'ଣ କହିବା।
ପଇସା ଦିଅ, କୋଳି ଖାଅ, ନା କ'ଣ?
ଆମେ ତିନି ଆଉଛେ, ମାନେ ଅଛି କାଲି ତିନି ଆସିବେ।
ହଁ, ସେଇ ହେଉଛି। ଏଇଠି ଅନେଇ ଅନେଇ ଲୋକ ହେଇ କାଲି କାଲିକି ନାହିଁ।
ଆଜିର ମଣିଷ କାଲି କି ନାହିଁ। ମଣିଷ ଜୀବନ ହଉଛି ଗୋଟେ ପାଣି ଫୋଟକା।
ହେଇ ଆପୁଲ ଜରି ଗୋଟା ବୋଝେଇ କରିସାରିଲାଣି, ତାପରେ ବି ତା ଲୋଭ ଛାଡ଼ୁନି। ତଳକୁ ଦିଟା ପକେଇଲେ ହନ୍ତା, ସେ କଥା ନାହିଁ।
ଆମକୁ କହିଲେ ମଝି ଗଛ ଯା, ମଝି ଗଛ କଣ?
ମଝି ଗଛ ଯା କହିକି ଜରି ଜରି ବା ଦେଖୁନ, ଜରି ତାର ବୋଝେଇ ହେଇଗଲାଣି।
ଆମେ ଯାଇ ଗାଁରୁ ଆଇଲୁ ବେଳକୁ କେନ୍ଦୁ ଗଛ ଖାଲି ଫୁଲ, କୋଳି ନାହିଁ।
ସୋନ ନା ଦିଟା ଜରି ଫୁଲ ବସାଇଲାଣି।
ସୋନୁ
କ'ଣ ଟିକେ ଦୟା ମାୟା ଆମ ଉପରେ ହଉନି?
ହଁ ଦିଅ।
ଡାଳ ନା ହେ ବଡ଼ ଡାଳ ଭାଙ୍ଗେନା, ଖରାପ କଥା।
କାଇଁ ଜୁତା ବଡ ଭାଇ, ମୁଁ ପୁରେଇ ଜରି ମାନେ ଛିଡିଗଲା ପହିଲ ଭାଇ।
ହେଇ
କାଣ୍ଡି ପିଛରେ ଆମକୁ ପକେଇବି।
ଓ ହେଇ
ମୁଁ ଜରି ପୁରେଇବି।
ଆରେ କଣ ଏମିତି କହୁଛୁ? କହୁଛି ଜରେ ପୁରେଇବି, କହୁଛି ଜରେ ମୁଁ ପୁରେଇବି, କଣ କହିବି
ର ଖାଉ। ମୁଁ ଏପର୍ଯ୍ୟନ୍ତ ଗୋଟା ବଇନି ବି କରିନି, ବଇନି ବି ପାଚିନି ଠିକ ଭାବେ।
ମୋ ଗର୍ଲଫ୍ରେଣ୍ଡ ପାଇଁ ଦିଟା ନେଇଥାନ୍ତି।
ଗର୍ଲଫ୍ରେଣ୍ଡ ଆମକୁ ନିଅଣ୍ଟ।
ଦି ଭାଇ, ଇଏ କୋଳି ଆରେ ସିଏ କୋଳି ଫିକା।
କୋଳିର ମଜା ଦେଖିଲା ବେଳକୁ କୋଳି ସବୁ ଛୋଟ,
ଦେ ଭାଇ, ଛୋଟ ଗଛ ହବ କିନ୍ତୁ କୋଳିଟା ପୁରା ମଜାଳିଆ,
ଚଢି ପାରିବି ନା ଆମ ଆଗେ
ମିଠା ଭଲ। ଆଉ କେମିତି ଯାହା ବି ହଉ ଭଲ ଲାଗୁଛି,
ମିଠା ଭଲ। ଛୋଟ ହେଲେ କ'ଣ ହେଲା? ଏ ଛୋଟ ହେଲେ କ'ଣ ହେଲା, ବୋବା ମିଠା ଲାଗୁଛି। ଖାଲି ଏବେ ହାଲକା ବିଟ ଲୁଣ ହବ, ଜମିଲା
ଜମିଲା। ଆଉ
ଇଲୋ ମାଟି ଚଢି ହଉନି ବେ।
ମାନେ କ'ଣ?
ଆଜି ଯୋଜନା କରିଥିଲେ ଗାଁରେ ନେଇ ବାଣ୍ଟିବା, ଇଏ ଦେଖିଲା ବେଳକୁ ତ ଆମକୁ ନିଅଣ୍ଟ। ଆଉ
ଗଛ ଚଢି ହଉନି, କଣ ଖାଇବ କଣ?
ଚଢ଼ିଲା ବାଲା ସିଏ ଯାଇ ଖାଉଛନ୍ତି ବା ଉପରେ ବସି, ଆମେ ତଳେ ଚଢ଼ି ପାରୁନା, ତଳେ ହନ୍ତ ହନ୍ତ ହଉଛି।
ହଁ ବା,
ଆଉ
ସୋନୁ କାହିଁ? ଓ ଭାଇ, ଭାଇ, ମୁଣ୍ଡ
ଓ ହେଇବା, ସେ ଯାଇ କୋଉଠି ମାଇଲାଣି।
ତମର ପକା ଡାଳ ଦିଟା ଆଣୁଛ ନା?
ଓ ହେଇ, ଗୋଟାଏ କୋଳି ପକଉଛି।
ଆବେ ଏନୁ ଜରେ ପୁରେଇବୁ।
ଭାଇମାନେ ଚେଷ୍ଟା, ଭାଇମାନେ ମୁଁ ଚେଷ୍ଟା କରୁଛି ଚଢ଼ିବାକୁ, କାହିଁକିନା ସିଏ କିଛି ପକଉନାହାନ୍ତି।
ମୁଁ ତେବେ ଟେକିବି, ତେବେ ମୁଁ ଟେକିବି, ଟେକିବି।
ଯାହା ଯେତିକି ଟେକେ
ପେଣ୍ଟ ଖସି ଖସି ମୁଣ୍ଡ ନାହିଁ।
ଦେ ଭାଇ, ମେନତା ଆଗେ ଚଢ଼ନ୍ତି ବୁଝିଲେ, ଏବେ ଅଭ୍ୟାସ ନାହିଁ,
ସେଇଠି ଆଣେ,
ଏ ଭାଇ, କିଲୋ ବୋଲ କେତେ ଉଠିବ?
ହବନି।
ସେଇଠି ଆଣେ, ହବନି,
ସେଠି ପକା ପକା
ହଁ,
ସେଇଠି ଆଣେ, ହବନି।
ପକା, ସୋନୁ ପକେଇଲୁ
ଏଇଲୁ ସବୁ ବଢିଆ ପାଚିଲା, ବଢିଆ ପାଚିଲା ଥିଲା।
ରୁହ ଦେବେ, ଚଢନା ଚଢନା।
କୋଳିରେ। ଦେ ଭାଇ,
ଇଏ କ'ଣ ମୁଁ ବୁଝିପାରୁନି। ଭିଡ଼ିଓ ବନ୍ଦ କରମ।
ଇଏ ଖାଲି
ନାଲି କୋଳି ଗୁଡ଼ା ପକା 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 ପକା, ଧରିବି।
ଏଇ କଳା ହୁଏ କି କଳା। ପକା ପକା ପକା।
ପକା, ଧରିବି।
ଅନୁ ପକା। ଯାହା ହଉ, ସମ୍ଭବ ଏଇ ତଳେ ରହିକି ବି ଜରିରେ ଅଧ ଜରି ଗଲାଣି।
ନାଇଁ, ତମେ ଦେଖ ନା, ଏଟା ପେଣ୍ଟ ଫେଣ୍ଟ ଫାଟି ଯାଇଛି, ତମକୁ ଦେଖେଇଦବ, ମୁଁ ଜାଣିଛି।
ହଁ, ଦେବେ କି ଜରି ଦେଇଛ ମତେ, ଦାନା ଜରି।
ଏଇ ଜିତୁ, ଓ ହେଇଗଲା, ଦାନାଦାର ଜରି ବି ନେଇ ଚାଲି ଯାଇଛି। କୋଳି ଖାଇବ, ଦାନାଦାର ଜରି ନେଇକି ଆଇଲାଣି।
ଲାଗୁଛି ଘରେ ଯାଇପାରିବିନି ଆଜି, ଗଛ ମୂଳେ କୋଳି ଖାଇ ଶୋଇଲି।
ଆଜି ଏଇ ଗଛ ମୂଳେ ଶୋଇଲୁ ତୁ।
ଆଉ କଣ କି ଜରି ଆଣିଛ
ଓଇ ସମ୍ଭବ ତାର ତୋଳା ଚଲେଇଛି।
କଲୁ?
ଯାହା ହଉ, ତାର ଅଧ ଜରି ହେଲାଣି ତଳେ ରହିକି ମଧ୍ୟ
ହଁ, ଅଧ ଜରି କଣ, ଜରି ତ ଫୁଲ ହେଇଗଲାଣି ଆଉ।
ଅଧ ଜରି ହେଲାଣି।
ଶୁଣ, ଡାଳ ପକା।
ପକା ମୋ ଡାଳ ଗୋଟା।
କୋଳି ଗୁଡା ଖାଇକି ପକଉଛନ୍ତି।
ଇଏ ତ ହେ ଇରେ ଭାଇରେ, ଇ ହେ
ହଁ, କିରେ ଭାଇରେ, ସେମିତି କଣ ହଉଛି ବେ?
କି କୋଳି ରବେ, ତମେ ଯେମିତି ହଉଛି ଖୋଳେଇ ଦଉନା।
ଏଇଠି ତ ଗୋଟା ଦେବେ, ଭିଡିଓ କରନା, ଦେବେ, ଭିଡିଓ କରନା, ପେଣ୍ଟ ଫାଟି
ପେଣ୍ଟ ମୁଁ କାହିଁ ଦେଖେଇବି?
ଦେବେ ଭାଇ, ଜରି କାଇଁ ଦେଖୁଛ?
ଜରିନା ଚୋପାଡ଼େ ହଉଛି ମୁଁ ତ ଭାଇ।
ଭୁଣ୍ଡି ସହ ଭାଙ୍ଗି ପୁରେଇ ଦିଅ, ପଛେ ଦେଖାଯିବ।
ହୁଁ, ମୁଁ ଯାହା ଖାଇଯିବି।
ଦେ ଭାଇ, ଭିଡିଓ ଜମା ଦେଖାଅ ନା, ମୁଁ ଜାଣିଛି ନା, ପେଣ୍ଟ ଫାଟିଯିବ, ଭିଡିଓ କରିସାରିଲେଣି।
ଯା ଶୁଣ, ପକଉଥିଲେ ଗୋଟେ ଡାଳ ଆଉ ଆପୁଲ ଭଳି।
ଆଉ ମୁଁ ଚେଷ୍ଟା କରୁଛି ଯିବା ପାଇଁ ଗଛକୁ, କିନ୍ତୁ ଦୁଇଥର ଟ୍ରାଏ ମାଇଲିଣି, ଗଛକୁ ଯାଇପାରୁନି।
ଭାଇ, ଆଉ ଟ୍ରାଏ ମାର ନା।
ଏଇ ମଉସା ଆସିଗଲେଣି କୋଳି ଖାଇବା ପାଇଁ। ଆଇଲ, ଖାଇବ କୋଳି?
ଏ ପୁଅ, ର ଟିକେ ଧୀରେ ଧୀରେ ଚଢ଼ିଥିବୁ।
ହେ ଦିଅ ଦିଅ, ତାଙ୍କ ଆଡ଼େ ବେଗଟା ଦିଅ।
ହଁ, ପବନ ଦଉଛି।
ପବନ ଦଉଛି, ଆଉ ଖସି ଖସି ଯିବ, କ'ଣ ଅଛି?
ହଁ,
ସମୟ ବେଳ ପାଇକିନା ଭଲ ଚାଲେନି।
ଭଲ ତ ନାହିଁ।
ଅନେକ ଲୋକ।
ପିଲାଙ୍କୁ ସବୁ ପିଲା କ'ଣ କିଛି ଜାଣିଛନ୍ତି?
ହଁ, ସେ ମଜାରେ ମଜାରେ।
ତାଙ୍କୁ ଟିକେ ବୁଝି କହିବା ଦରକାର।
ହଁ,
ଏଇ ଜାମୁ ଗଛରେ ପଡ଼ି କେତେ ଲୋକ ମେଡ଼ିକାଲରେ ପଡ଼ିଛନ୍ତି, ଭଲ ହେଇଛନ୍ତି, ଆଉ କେତେ ଲୋକ
କେତେ ଲୋକ ଘରେ ବଇଛନ୍ତି, ଘରେ ବି ବଇଛନ୍ତି ଆଜି ଯାଏଁ।
ଘରେ ପଡ଼ିଛନ୍ତି, ତାପରେ ଜୀବନ ବି ଚାଲିଯାଇଛି।
ହୁଁ, ଜାମୁ ଗଛରେ ବା ଭୂତ ଫୂତ ରୁହନ୍ତି କୁଆଡ଼େ?
ଦେବା ମଉସା,
ସବୁ ଗଛ ଭୂତ କ'ଣ ଏ ଜାଗାରେ ଖାଲି ଭୂତ ଜାଗା ଏଇଟା।
ମଉସା,
ଏଇଟା ଭୂତ ଶ୍ମଶାନଟା ଏଟା।
କିନ୍ତୁ ମଉସାଙ୍କ କଥା ଠିକ୍ ହେଲା। ତମେ ଦେବେ କୁହନି ମଉସା, ତମେ ଯାହା କହିଲ ମୁଁ ଠିକ୍ କଥା କହିଲ। ମୁଁ ଥରେ ଏଇ ବର୍ଷ ନୁହଁ, ଆର ବର୍ଷ ଏକୁଟିଆ ଆସିଥିଲି କୋଳି ଲୋଭରେ, ଗୋଟେ ବର୍ଜନ ନେଇକି ଆସିଥିଲି। ମୁଁ କହିଲି ସାଙ୍ଗ ପିଲା ଆଇଲେ, ଗାଁ ପିଲା ଅଧିକା ନେଇଯିବି, ଏପଟେ ତୋଳିବି। ମାନେ ମୁଁ ବସି ଚଢ଼ିଛି, ମାନେ କୋଳି ମୁଁ ପାଞ୍ଚଟି ବି ଖାଇନି, ଖାଲି ଖଡ଼ ଖାଡ଼େ ଧଡ଼ ପୁରା ଉଦୁଦିଆ। ଖରା ବେଳ 1:30 ଖଣ୍ଡେ ହବ।
ତମ ଘର କୋଉଠି କହିଲୁ?
ଆମର ବେଣୀପୁର।
ଇଆଡ଼େ କୁଆଡ଼େ କେମିତି ଆଇଛ?
ସାଇକେଲରେ ପଳେଇଥିଲୁ ଆଉ।
ସେଇ କୋଳି ପାଇଁ ଦିଟା ଆଇଲୁ। ମାନେ ଆପଣ ଶୁଣ, ହଁ, ଆପଣଙ୍କ ବେଣୀପୁର ବୋଇଲେ ସେ ଫୋର୍ ଫୋର୍ ପୋଲ,
ବେଣୀପୁର। ବେଣୀପୁର ବୋଇଲେ କୁଆଡ଼େ? ଇଆ ନୀଳକଣ୍ଠପୁର।
ହଁ,
ବାସ୍ ବାସ୍, ଫୋର୍ ପୋଲ ଆଗକୁ।
ଠିକ,
ଶୁଣନ୍ତୁ ମଉସା, ଆପଣ ପୋଲ କନାରେ ଜାମୁକୋଳି ମାନେ ପ୍ରସିଦ୍ଧ ପୁରା, ମାନେ କୋଳି ପ୍ରବଳ ସବୁବେଳେ
ହଁ,
ଆମେ ଏଇପଟେ ଯାଉଥିଲୁ ଗାଡ଼ିରେ, ଏଇଠି ଗାଡ଼ି ଥୋଇ ଆଇଲୁ ଏଇଠି
ଆଲା। ମାନେ ଏବେ କଟକ ଶୁଣ, କଟକ ବାଙ୍କି,
କଟକରେ ଚାଲି ଆଇଲ।
ନାଳ ବନ୍ଧରେ। ଆଜ୍ଞା,
କଟକ ବାଙ୍କି ସେପଟେ ପିଲା ଜାଣିଲେ ଜାମୁକୋଳି ମାନେ ପୁରା ପ୍ରବଳ।
ଆମର ଏଠି 5 ଖଣ୍ଡ 10 ଖଣ୍ଡ ମୌଜା ମେଡ଼ିକାଲ ଚାଲିଛି, ଖାଉ ଖାଉ
ହଁ।
ଏଇଠୁ କୋଳି ଆସି ନେଇକି ଯାଉଛନ୍ତି।
ପିଲା। ହଁ,
ଆଉ ବା ମାର୍କେଟରେ କୋଳି ନାହିଁ।
କିନ୍ତୁ ମଉସା, ଭୂତ ପ୍ରେତ କଥା ନା ସତ ନାହିଁ?
ସତ ସତ।
ସତ ନା? ଆପଣ କେବେ ଦେଖିଛନ୍ତି ନିଜ ଆଖିରେ?
ତମେ ଗୋଟେ ଜାଣିନା ଆଉ ତମେ କ'ଣ ଜାଣିଲଣି କିଛି? ତମେ ସବୁ ପିଲା, କ'ଣ ଜାଣିଲଣି? ଜ୍ଞାନ କ'ଣ, ଚଣ୍ଡୀ କ'ଣ, ଚାମଡ଼ା କ'ଣ, ତମେ ସବୁ ଜାଣିନା।
ଆଜ୍ଞା ଆଜ୍ଞା ଆଜ୍ଞା।
ହାଇ, ଗୋଟିଏ ଆମେ ଯାଉଛୁ ଗୋଟା ବହୁତ ରାତ୍ରି, ଯେମିତି ଘରୁ ବାହାରିଛୁ ଏଇଠୁ ଅନ୍ତାଲକୁ, ଅନ୍ତାଲ ଗଲା ସେଠୁ ସେ ଯେମିତି ଗୋଟା ଷେଣ୍ଢ ଯେମିତି ଯାଆନ୍ତିନି, ଆମେ ରାସ୍ତାରେ ଏମିତି ଯାଉଛୁ, ଏ ରାସ୍ତା ଏମିତି ପଡ଼ିଛି ଅନ୍ତାଲକୁ।
କନ୍ତାଲ ଓ ତ ଏଇପଟେ ଯାଅ ରାତିରେ।
ହଁ, ଇଏ କରେ କରେ ସେ ଚାଲିଲା ଷେଣ୍ଢ ଭଳିଆ। କିଛି ସମୟ ଯାଇଛି, ଗୋଟା ଧଳା ଲୁଗା ପିନ୍ଧି ଏତେ ଉଞ୍ଚ ଛିଡ଼ା ଚାଲିଲା।
ସେ କିଛି କଲାନି, କିଛି କଲାନି।
ତାପରେ କିଛି ବାଟ ଯାଇଛି, ଘୁଷୁରି ଗୋଟା ଘଡ଼ ଘଡ଼ ହେଇକି ଗଲା।
ହଁ
ତାପରେ ଇଏ ତା କଥା ଲୁହା ଗାଡ଼ି ଅଛି, ଯିଏ ଯାଉଛି
ହଁ,
ମଉସା କଥା ଶୁଣିକି ମାନେ ଦେହ ଶୀତେଇ ଉଠିଲାଣି ପୁରା।
ଭାଇ ଭାଇ ସେଠି ଗଲା, ଭାଇ ଗୋଟା ଗଛକୁ ଘୁସ୍ କରି ଡେଇଁଲା।
ନା ନା, ସେ କିଛି କରିବନି।
ହଁ, କରିବ ନା, ତମେ ଯଦି ପଡ଼ିଯିବ ଗଲା, ତମକୁ
ଦେଖିଲେ ଆଉ କିଛି ନାହିଁ। ଆମେ
ପଡ଼ିଗଲେ ଚାପିଦବ।
ପଡ଼ିଗଲେ ମୁଁ ଚାପିଦେବ।
ଓହୋ,
ତମେ ଯଦି ଏଇ ଠିଆ ଠିଆ ଭରସା କରିକି ଘୁଡ଼ି ଯଦି ଥବ, ସେ ଘୁଡ଼ି ଦି ଆଙ୍ଗୁଠି ଏମିତି ଉଠେଇକି
ହଁ ହଁ ହଁ, ନଇଁବନି ଜମା,
ଏମିତି ଧରିକି ନହିବନି, ଫୋପାଡ଼ି ଦେବ ତା ହାତକୁ, ଫୋପାଡ଼ିବ, ଫୋପାଡ଼ିଲେ ପଳେଇବ,
ନଇଁବନି, ନଇଁଲେ ଚାପିଦବ, ମୁତ ତା ଉପରୁ ଫାଡ଼ିବ। ଓହୋ, ନଇଁଲେ ଚାପିଦବ ସିଏ।
ନହିଲେ ଚାପିଦେବ।
ଓହୋ,
ଏମିତି ସବୁ। ଆଉ ଗୋଟେ କଥା ଶୁଣ, ଇଏ ତ ଗଲା ଏ କଥା ତମେ ସବୁ କହିଲ।
ଏ ହଁ ହଁ
ଏଇଠି ଗୋଟେ ପିଲା ଥିଲା, ଏଇଠି ଜାମୁକୋଳି ଖାଇବାକୁ ଖରାବେଳେ, ଇଏ ଯାହା କହୁଛି ସେମିତି ଭୁସ୍ ଭୁସ୍ ଖାଲି ରଡ଼ ରାଡ଼ କଲା,
ହଁ, ମୁଁ ବା ଆମ ବାଉଁଶ ବୁଦାରେ ଏକୁଟିଆ ଖରାବେଳେ ଗଲେ ବାଉଁଶ ଖାଲି ରଡ଼ ରାଡ଼ ଫୁଟିବ, କିଛି ନଥିବ।
ସେ ପଳେଇଲା।
ହଁ,
ଆଉ ଗୋଟେ କଥା, ଜ୍ଞାନ ହେଉଛି କ'ଣ? ତମେ ସବୁ ବାହା ହେଲଣି,
ଆମେ ଛୁଆ ଗୁଡ଼ା କ'ଣ ବାହା ହବୁ?
ଶୁଣ କହୁଛି, କୋଉ ଦିନ କୋଉ କାମ କରିବା ମନା, ମନା।
ହଁ, ସେଟା ଜାଣିବା ଦରକାର ନା।
ପାଞ୍ଜିରେ ଲେଖା ହେଇଛି, ଲକ୍ଷ୍ମୀ ପୁରାଣ ଲେଖା ହେଇଛି, ହରିବଂଶ ଲେଖା ହେଇଛି, ସବୁଥିରେ ଲେଖା ହେଇଛି। କ'ଣ
ତାହେଲେ ଗ୍ରହଣ।
ଇଏ ଝିଅଟା ଭଲ ପାଉଛି, ବୁଝିଲ? ଇଏ ସିଏ ଆଗକୁ ଭଲ ପାଉନି, କଣ ପାଇଁ?
କ'ଣ
ଆପଣ ଝିଅଟା ଭଲ ମାନେ ଇଏ ଝିଅଟା ଭଲ ପାଉଛି 4 ବର୍ଷ ହେଲାଣି, କିନ୍ତୁ ସିଏ ଆଗରୁ ଅନନ୍ୟ ଭଲ ପାଉନି, କଣ ପାଇଁ?
ଝିଅ ପିଲା
ହଁ,
ତାର ମନ ନାହିଁ,
ନା, ମନ ନାହିଁ।
କିନ୍ତୁ ଅନେକ ହସୁଛି।
ଆର ଧନ ନାହିଁ ବା, ଆର ଧନ।
ଧନ ଖୋଜୁଛି।
ଆର ଧନ ନାହିଁ।
ସେଟା ତ ଧନ ଲୋଭି ଆଉ।
ସେ ମାଙ୍କଡ଼ଟାକୁ ଆଉ ଡାଳଟାକୁ ସଫା କରିବା। ଏଇ କୋଳି ଦେଖିପାରୁଥିବେ।
ଦେବେ ଦେବେ।
ହଁ, କୋଉଠି? ଏଇ ଦେଖନ୍ତୁ କୋଳି, ପୁରା ଅଲଗା ଟାଇପ୍ର କୋଳି, ପୁରା କୋଳି ପାଖରେ ପୁରା ଏଠି ଆମେ ଏଇ ଏ ପଲିଥିନ
ପୁରା ଦିଟା ତ ଜଡ଼ିତ ରହିଲା।
ଏତିକି ଭଳିଆ ଯଦି
ଜାଗା ଦେଖେଇବି, ମୋ ଆଡ଼କୁ ଯିବୁ।
ନା, ମାଙ୍କଡ଼ ଏଇଖିଣା ଯଦି ଆସିଗଲା, ଯାହା ହଉ ଶିକାର କରି କୋଳି ଗଛକୁ ଚଢିଥିବା ଲୋକଙ୍କର କୋଳି ଦେଖନ୍ତୁ।
ତଳେ ଠିଆ ହେଇ ହାତରେ କୋଳି ଅଛି, କିନ୍ତୁ ଆଖିରେ ଲୁହ ବି ଅଛି, କାହିଁକିନା ମୁଁ ଯାହା କୋଳି ଦେବା କଥା ସିଏ ଆଉ ମୋ ଲାଇଫରେ ନାହିଁ।
ଏଇ ଦୁନିଆରେ ନାହିଁ।
ଅନ୍ନପୂର୍ଣ୍ଣା ଦିଦି ଦଉଥିଲା, ଆଉ
ଆରେ ସିଏ ଆଉ ଗୋଟେ ଉପରେ କୋଳି ଖାଇଲାଣି।
ଇଏ
ଦେବ ଭାଇ, ସତ କଥା, ମୁଁ ଯାହା ଦେଖିବାକୁ ପାଇଲି।
ହଁ।